ଆପଣଙ୍କୁ ଗେଲୁ ଡାକିବୁ ନା ସଂସ୍କାରୀ ସନ୍ତୁ ଡାକିବୁ?
ହଁ, ମତେ ସଂସ୍କାରୀ ସନ୍ତୁ ଡାକନ୍ତୁ।
ନା, ଝିଅମାନେ ଟିକେ ଗେଲୁ ଡାକିଲେ ଭଲ ଲାଗେ।
ହଁ, ଝିଅମାନେ ଗେଲୁ ନୁହଁ, ଗେହ୍ଲା ଧନ ଟିକେ ଡାକନ୍ତୁ। ଆଉ ପୁଅମାନେ ସଂସ୍କାରୀ ସନ୍ତୁ ଡାକନ୍ତୁ।
ସଂସ୍କାରୀ ସନ୍ତୁ। ଆପଣ ସତରେ ସଂସ୍କାରୀ?
ହଁ, ଆପଣ ମୁଭି ଦେଖିବେ, ଜାଣିପାରିବେ।
ଆମେ ଦେଖିକି ଭାବିଲୁ କି ସେଇଟା ସଂସ୍କାରୀ ସନ୍ତୁ ନୁହେଁ କି ସଂସ୍କାରୀ ସନ୍ତୁ।
ମୁଭିରେ ଦେଖିବେ ମତେ, ଯୋଉଠି ସତ ସେଇଠି ସଂସ୍କାରୀ ସନ୍ତୁ।
ଆଚ୍ଛା, ଆଜି ଆପଣଙ୍କର ଘଟଣା ଟିଭିରେ ଫୋନଟା କାହିଁ?
ଆପଣମାନେ ଆସିଛନ୍ତି, ସେଥିପାଇଁ ମୁଁ ମତେ ତା ବିଷୟରେ ପଚାରନ୍ତୁ, ମୁଁ ଛାଡ଼ି ଦିଅନ୍ତୁ ମତେ। ମୁଁ କିଛି ନୁହଁ, କାରଣ ମୋ ଉପରେ ଯିଏ ଅର୍ଡ଼ର ଦେଇଛି, ମୁଁ କରିଛି।
ଆଚ୍ଛା, ମତେ କହିବେ, ଆପଣ ଏଇ ସାମ୍ବାଦିକତାରୁ କେତେ ଟଙ୍କା ଛାପିକି ରଖିଲେଣି?
ଉପରି କେତେ ଟଙ୍କା?
ଉପରି ଉପରି।
ସେଇଟା ଆମ ବସ୍ ଯିଏ ହେଇଛନ୍ତି ଏଥିରେ, ଶକ୍ତି ବରାଳ ସାର୍, ସିଏ ଜାଣିଥିବେ।
କେତେ ଟର୍ଚର କରୁଛନ୍ତି ଆପଣଙ୍କୁ ବସ୍?
ମୁଁ ସଦାବେଳେ ଚାହେଁ ଯେ ଯୋଉଠି ସତ ସେଇଠି ମତେ ନିଅ, କିନ୍ତୁ ଏମାନେ କୁହନ୍ତି ଯେ ନାଇଁ, ତୁ ଏଇଟା କର, ସେଇଟା କର। ବାଧ୍ୟ ହେଇ ମତେ କରିବାକୁ ପଡୁଛି ଆଉ ପେଟ ପାଇଁ ସବୁ କରିବାକୁ।
ସେଥିପାଇଁ କି କେତେ ଟଙ୍କା ଉପରି ପାଇଥିଲେ?
ଉପରେ ନା ନା, ତମେ ଇଡି ଫିଡି ଲଗେଇବ କି ଆଉ?
400ରୁ 4000।
400।
ଦିନକୁ 80,000 ପାଇଥିଲେ କି ସେମିତି?
480 ଟଙ୍କା ଅର୍ଚ୍ଚିତାଙ୍କୁ ଦବା ବଦଳରେ ସନ୍ତୁ ଦେଇଥିଲେ 4000 ଟଙ୍କା, କଣ ପାଇଁ?
ଏତେ ଉପରି ମିଳିଥିଲା ଯେ?
ନା ନା, ସେଇଟା କାହାକୁ କହିବନି ତ?
ନା। ଜମା କହିବୁନି କାହାକୁ।
କ୍ୟାମେରା ଅଫ୍ ଅଛି।
ସନ୍ତୁଙ୍କର କିଛି ଖରାପ ଉଦ୍ଦେଶ୍ୟ ଥିଲା କି?
ନା ନା, ସେଟା ଗୋଟେ ସ୍କାମ୍। ତାକୁ 400 ଜାଗାରେ 4000 ଦେଇକି ଆମେ ସ୍କାମ୍ କରିକି କିଛି କରୁ।
ଆଚ୍ଛା, ଆପଣ ଯୋଉ ସମ୍ବାଦ ସମସ୍ତଙ୍କୁ ଜଣାଉଥିଲେ, ଆପଣ ସାମ୍ବାଦିକତା କରୁଥିଲେ, ତ ସେ ସମୟରେ ଆପଣ ଏମିତି ଯୋଉ ଗୋଟେ ମିଛ ଖବରକୁ ପ୍ରେଜେଣ୍ଟ କଲେ ଲୋକମାନଙ୍କ ସାମ୍ନାରେ, ଏଇଟା କୋଉ ଟାଇପର ନ୍ୟୁଜ୍ ଥିଲା?
ସେଥିପାଇଁ ତ ମୁଁ ଫୋନ୍ ମାଗୁଛି, କାରଣ ଏମିତି କରିବା କଥା ନୁହଁ। ଆଉ ଏମିତି ମୁଁ କରିବା କଥା ନୁହଁ କି ଆପଣମାନେ ସମସ୍ତେ
ଗୋଟେ ଝିଅଟା ଯାଉଛି ଆପଣଙ୍କୁ ଖାଦ୍ୟ ଦେବା ପାଇଁ, ଆପଣ ସମସ୍ତେ ମିଶିକି ତାକୁ ଯୋଉ ବ୍ଲେମ୍ କରୁଛନ୍ତି।
ଇଏ ମୁଁ ତ ଫିଲ୍ମ ଟୋଟାଲ ଏଇଠି କହିଦେବି, ଲୋକ ଯିବେନି ଦେଖିବାକୁ।
କୁହନି, କୁହ, ଏଇଟା ଖାଲି କୁହ।
ନାଇଁ, ସେମିତି ନାଇଁ। ମୁଭିଟାକୁ ମୁଭି ହିସାବରେ ଦେଖନ୍ତୁ। ସମାଜକୁ ଗୋଟେ ବାର୍ତ୍ତା ଦିଆଯାଇଛି। ସୋସିଆଲ ମିଡ଼ିଆରେ କିଛିଟା ସେଇଭଳିଆ ବ୍ୟକ୍ତି ଅଛନ୍ତି ଯାହାର ପ୍ରଭାବ ଲୋକମାନଙ୍କ ଉପରେ ପଡ଼ୁଛି, ଦୁଇ ଚାରିଟା ପରିବାର ଛାରଖାର ହେଇଯାଉଛି ଏଇଭଳିଆ।
ସଂସ୍କାରୀ ସନ୍ତୁ ଆଜ୍ଞା, ପଇସା ଫଟୋ ଉଠେଇବା ନିହାତି ଜରୁରୀ।
ବା ଏଇଟା ମୁଁ କ୍ୟାମେରା
ଏ କ୍ୟାମେରା ଅଫ୍ କରିଦେ, ହଁ।
ନା ନା, ଅଫ୍ କଲେ ବି କହିପାରିବି।
କଣ ହେଲା? ଗୋଟେ ସାମ୍ବାଦିକ ଡାଇଲଗ ଡେଲିଭରି କରନ୍ତୁ। ଭାଇ, ଗୋଟେ ଡେଫୋର୍ଟଟେ ଦେଇଦେଲେ ଏଇଠି।
ହଁ, ଠିକ ଠିକ। ମାନେ ଗୋଟେ ଥରରେ ଦେଖ, ଏମିତି ହେବେ ଯେ ଛଅ ସାତଟା ପୁଣି ଧରିବେ।
ହଁ।
ଆମେ ତ ଡେଫୋର୍ଟ ଦେଲେ ଧଇଲେ।
ମତେ ଆଗ କୁହ, ଡେଫର୍ଟ କ'ଣ?
ଡେଫୋର୍ଟ ମାନେ
ଷ୍ଟାର୍ଟିଂ ଯୋଉ କରନ୍ତି।
ଡେଇଁ ପଡ଼ିକି ଡେଇଁ ପଡ଼ିକି
ଯେମିତିକି
ଆଚ୍ଛା, ଯେମିତି ଆଚ୍ଛା ଥିଲା ଗୋଟେ।
ଡେଲିଭରି ବୟ ଟୁ।
ହଁ, ଯେମିତି ଡେଇଁ ପଡ଼ିକି ଫଟଫଟ ମଧ୍ୟ।
ନିଛାଟିଆ ରାସ୍ତା ଦେଖି ଝାମ୍ପି ନେଲା ଦିଅର, ଗାଡି ଚଲାଉଥିଲେ ଫୋର ହ୍ୱିଲର, ପକେଇଲେ 5 ନମ୍ବର ଗିୟର।
ଏଇଟା ତ ପୁରୁଣା ହେଇଗଲାଣି, ଏଇଟା ତ ପୁରୁଣା ହେଇଗଲାଣି, ନୂଆ କିଛି।
ସିନେମା।
ସିନେମା
ସିନେମାରେ ଗୋଟେ ଅଛି ଡାଇଲଗ, ଗୋଟେ ଅଛି ଯେ ଡେଇଁବି ଡେଇଁବି ଆହୁରି ଡେଇଁବି, ଡେଇଁବା ଛାଡ଼ିବି ନାହିଁ, ବୁଢା ବୟସରେ ଖାଇବା ମିଳିବ, ଡେଇଁବା ମିଳିବ ନାହିଁ। ତେଣୁ ମୁଁ ଏମିତି ଡେଇଁ ଡେଇଁ ପଳଉଛି, ହେଲା, ମତେ ଛାଡ଼ି ଦିଅନ୍ତୁ, ମୋର ଭୁଲ ହେଇଯାଇଛି, ମୁଁ ଆସିବିନି।